ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆପଣମାନେ କ'ଣ କରୁଛନ୍ତି ସକାଳୁ ଉଠିକିରି? ମୁଁ ଏବେ ଉଠିଲି ଆଉ ଠାକୁର ପୂଜା ସାରିକି ଆସିକି ଯିବା କାମ କ'ଣ ଷ୍ଟାର୍ଟ କରିବା। ତ ଏବେ ସମସ୍ତେ ଆମର ଉଠିଲେ, ଆସିକି 10ଟା ବାଜିଗଲାଣି। ତ ଆଜି ସଣ୍ଡେ ବୋଲି ସମସ୍ତେ ଶୋଇଥିଲେ, ଲେଟ୍ରେ ଉଠିଲେ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ନା, ଆମର ଏବେ ପାର୍ସଲ ଆସିଛି। ଏଇଟା ଗୋଟେ କ'ଣ କଡ଼େଇ ଆସିଛି। ଏଇଠି ବି ଆସିଛି। ଏଇଠି ଗୋଟେ ପାର୍ସଲ ଆସିଛି, କଡ଼େଇ।
ଏଇଟା ହେଲା ବିରିୟାନୀ ଆମର ଯୋଉ ହଉଛି ସବୁବେଳେ।
ଏଇଟା ବିରିୟାନୀ କଢ଼େଇ। ବଢ଼ିଆ ହେଇଛି ନା? ଏଇଟା ନନଷ୍ଟିକରେ ଲାଗିବନି ଟୋଟାଲି। ବଢ଼ିଆ ହେଇଛି କଡ଼େଇଟା ବି ବଢ଼ିଆ ହେଇଛି। ଏ କଡ଼େଇରେ କମ୍ ତେଲ ପକେଇକିରି
ସେ ଯୋଉ କାଠ ଖଡ଼ିକା।
ହଁ ବା, ତୁ ଦବୁନି କ'ଣ କରିବୁ? ତୁ ପଇସା ଦବୁ, ତୁ ଦବୁ। ଆମର ଏବେ ପାର୍ସଲ ଆସିଲା ଏତେ ସାରା, ଦେଖନ୍ତୁ।
ଆକୁ ରାକେଶ ଆସିବା ପୂର୍ବରୁ ଆଉ ଟିକେ ତିନିଟା ହେଲା।
ଆଉ ଏଇଟା ଗୋଟେ ଆସିଛି। ସବୁଠୁ ଭଲ ଲାଗିଲା ମୋତେ ଏଇଟା। ମୋତେ ଏଇ କଡ଼େଇଟା ପସନ୍ଦ। ଏଇ କଡ଼େଇଟା ମୋତେ ଭଲ ଲାଗେ। ମୁଁ ସବୁବେଳେ ଆଗରୁ କୁହେ ଏମିତିଆ କଡ଼େଇ ଗୋଟେ ଆସିବ। ଆଉ ଏଇଟା ବି ମୋତେ ଭଲ ଲାଗେ। ଏଇଟା ଭଲ ଲାଗେ, ଏଇଟା ଦୁଇଟା ଭଲ ଲାଗେ।
ପେଟି ଭିତରେ ଥବ ନା କଣ ବା?
ହଁ, ରଖିଦେ ସେଇଠି।
ଆଉ ଇଏ ହବନି, 10 ଥର ଭାତ ଫାତ ଇଏ କରି ଏକା ଚିକେନ।
ଆମର ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଫ୍ରିଜ୍ ଭିତରେ ଏଇଗୁଡ଼ା ସବୁ ପଶିଛି ପଶିଛି କେତେ ଏ ଡବଲ ଡବଲ ଆସିଛି। ଆସେ, ଆମେ ସେଦିନ ଆଣିଥିଲେ, ଭାଇ ପୁଣି ଆଣିଛି। ଭାଇ ପୁଣି ସେଦିନ ଆଣିଥିଲେ। କେତେ ପଶିଛି, ଏତେ ଜାଗା ନାହିଁ। ସଫା ହେଉଛି ଆଜି ଫ୍ରିଜ୍। ବହୁତ ସାରା ଜିନିଷ ତା ଦେହରେ ପରିବା ରହିଯାଇଛି। ଭାତଟା ଦେଖିବି, କମ୍ ଦେଇଛୁ କମେଇକି। ତେ।